ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ପ୍ରଥମ ପର୍ଯ୍ୟାୟରେ ୬୬ ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଧନୱାରୁ ଲଢ଼ିବେ ରାଜ୍ୟ ସଭାପତି ବାବୁଲାଲ ମରାଣ୍ଡି। ଜାମତରାରୁ ଶିବୁ ସୋରେନଙ୍କ ବୋହୂ ସୀତା ସୋରେନ, ଷଢ଼େଇକଳାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ଲଢ଼ିବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ାଙ୍କ ପତ୍ନୀ ଗୀତା କୋଡ଼ା ଜଗନ୍ନାଥପୁରରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ପତ୍ନୀ ମୀରା ମୁଣ୍ଡା ପୋଟାକାରୁ ଲଢ଼ିବେ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁଙ୍କୁ ଜାମସେଦପୁର ଇଷ୍ଟରୁ ପ୍ରାର୍ଥୀ କରାଯାଇଛି। ସେହିପରି ବିଷ୍ଣୁପୁର ସମୀର ଓରାଁ ଏବଂ ରାଞ୍ଚିରୁ ସିପି ସିଂ, ମୁଆରୁ ମଞ୍ଜୁ ଦେବୀ, ରାଇବାସାରୁ ଗୀତା ବାଲମୁଚ ଏବଂ ତା ସହିତ ଘାଟଶିଲାରୁ ବାବୁଲାଲ ସୋରେନ, ଧାନବାଦରୁ ରାଜସିହ୍ନା ଏବଂ ବୋକାରୋରୁ ବିରଞ୍ଚି ନାରାୟଣ, ହଜାରିବାଗରୁ ପ୍ରଦୀପ ପ୍ରସାଦ ଏବଂ ଦେଓଘରରୁ ଲଢ଼ିବେ ନାରାୟଣ ଦାସ।
बहुत जो भी पार्टी निर्णय लिया है उम्मीदवार चयन में सबसे अच्छा हुआ है और ये पार्टी के हित भी है। आने वाला चुनाव में भारतीय जनता पार्टी का सबसे बढ़िया प्रदर्शन होगा और सरकार भी बनेगी। ये पूरा यहाँ का जनता का इच्छा है कि परिवर्तन का संकेत दे दिया है, इसीलिए कहीं किंतु परंतु नहीं है। कोल्हान हो, पूरा झारखंड में जहां भी मुझे जिम्मेदारी पार्टी ने देगी वहीं पर हमारा अच्छा से भूमिका निभाएंगे।